ମା'ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଉଛି। ଆପଣମାନଙ୍କ ଆତ୍ମବିଶ୍ୱାସ, ଆପଣମାନଙ୍କ ଉତ୍ସାହ ମିଶନ ଶକ୍ତିକୁ ଏକ ନମ୍ବର ସଫଳ କାର୍ଯ୍ୟକ୍ରମ କରିଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମା'ମାନେ, ଆପଣମାନେ ଭଲ ଅଛନ୍ତି? ବହୁତ ଭଲ। ଆପଣମାନେ ଭଲ କାମ କରୁଛନ୍ତି, ତାକୁ ଜାରି ରଖନ୍ତୁ। ମୁଁ ସବୁବେଳେ ଆପଣ ସାଥିରେ ଅଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମୁଁ ଯାଉଛି, ମିଶନ ଶକ୍ତିର ମାଆମାନଙ୍କୁ ଭେଟୁଛି। ନବୀନ ନିବାସକୁ ମଧ୍ୟ ମିଶନ ଶକ୍ତିର ମାଆମାନେ ଆସୁଛନ୍ତି, ମୋତେ ଭେଟୁଛନ୍ତି। ମାଆମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଉଛି। ଆପଣମାନଙ୍କ ଆତ୍ମବିଶ୍ୱାସ, ଆପଣମାନଙ୍କ ଉତ୍ସାହ ମିଶନ ଶକ୍ତିକୁ ଏକ ନମ୍ବର ସଫଳ କାର୍ଯ୍ୟକ୍ରମ କରିଛି। ବିଭିନ୍ନ ସହରରେ ଆପଣମାନେ କମ୍ୟୁନିଟି ପାର୍ଟିସିପେସନରେ ଅନେକ ଦାୟିତ୍ୱ ନେଇଛନ୍ତି। ଆହାରଠାରୁ ଆରମ୍ଭ କରି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ପରିମଳ, ଜଳ ସାଥୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ଏପରି ଆହୁରି ଅନେକ। ଆପଣମାନଙ୍କ କାମରେ ସମସ୍ତେ ଖୁସି। ଆପଣମାନେ ଯେପରି ସୁବିଧାରେ ଆପଣଙ୍କ ଦାୟିତ୍ୱ ପାଳନ କରିବେ, ସେଥିପାଇଁ ରାଜ୍ୟ ସରକାର ଆପଣମାନଙ୍କୁ ବାଇସାଇକେଲ ଯୋଗାଇ ଦେଉଛନ୍ତି। 8,000ରୁ ଅଧିକ ମା ଏହି ବାଇସାଇକେଲ ପାଇବେ। ଆପଣମାନେ ଖୁସି ତ? ମୁଁ ଜାଣି ଖୁସି ଯେ ଓଡ଼ିଶା ସରକାରଙ୍କ Housing and Urban Development Department Mission ଶକ୍ତି ମାଆମାନଙ୍କୁ 100 କୋଟି ଟଙ୍କାର ଇନସେଣ୍ଟିଭ ଦେଇଛି। Odisha today is a global trendsetter in community partnership model, creating new benchmarks. ଏଥିରେ ଆପଣମାନଙ୍କ ଅବଦାନ ବହୁତ ବେଶୀ। ଆସନ୍ତୁ, ଆମେ ସମସ୍ତେ ମିଶି ଭଲ କାମ କରିବା, ଓଡ଼ିଶା ମାର ସମ୍ମାନ ବୃଦ୍ଧି କରିବା। ବନ୍ଦେ ଉତ୍କଳ ଜନନୀ।